କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ଜୀବନ କାହାଣୀ। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଓଡ଼ିଶାର ଜଣେ ପ୍ରଖ୍ୟାତ ପ୍ଲେବ୍ୟାକ୍ ଗାୟିକା ଥିଲେ, ଯିଏକି ୧୯୭୦ ଦଶକରୁ ତିନି ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତକୁ ନିଜର ସୁମଧୁର ସ୍ୱରରେ ସମୃଦ୍ଧ କରିଥିଲେ। ନିକଟରେ ୧୫ ଫେବୃଆରୀ ୨୦୨୬ରେ ୭୩ ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପ୍ରାଥମିକ ଜୀବନ ଓ ଶିକ୍ଷା। ଗୀତା ପଟ୍ଟନାୟକଙ୍କ ଜନ୍ମ ଓଡ଼ିଶାରେ ହୋଇଥିଲା ଏବଂ ତାଙ୍କର କର୍ମକ୍ଷେତ୍ର ମୁଖ୍ୟତଃ କଟକ ସହର ଥିଲା। ସେ ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନରେ ଜଣେ ଶୀର୍ଷ ଶ୍ରେଣୀର କଳାକାର ଥିଲେ। ସଙ୍ଗୀତ କ୍ୟାରିୟର ସଫଳତା। ପ୍ରାରମ୍ଭିକ କ୍ୟାରିୟରରେ ୧୯୭୦ ଦଶକରେ ପ୍ରାରମ୍ଭରେ ସେ ଆକାଶବାଣୀ ମାଧ୍ୟମରେ ନିଜର ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ସ୍ୱର୍ଗତ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ଯୋଡ଼ି ବହୁତ ଲୋକପ୍ରିୟ ଥିଲା। ସେମାନଙ୍କର ଅନେକ ଦ୍ୱୈତ ସଙ୍ଗୀତ ଆଜି ବି ଶ୍ରୋତାଙ୍କ ମନରେ ସତେଜ ଅଛି। "ଫୁର୍ କିନା ଉଡ଼ିଗଲା ବଣି" ଚଳଚ୍ଚିତ୍ର ଯାଯାବର, "ଏମିତି ପୁଅକୁ ମୁଁ ବାହା ହୁଅନ୍ତି", "ଏଇ ତାରାଭରା ଜହ୍ନ ରାତି" ଚଳଚ୍ଚିତ୍ର ଅଖି ତୃତୀୟା, "ବଡ଼ ବେଦରଦୀ ମୋ ନାଲି ପାନ ରାଜା" ଚଳଚ୍ଚିତ୍ର ନାଗଫାଶ। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ଅନ୍ୟାନ୍ୟ ଅନେକ ସମ୍ମାନଜନକ ପୁରସ୍କାର ପାଇଥିଲେ। ଗୀତା ପଟ୍ଟନାୟକ ଭୁବନେଶ୍ୱରରେ ଏକ ସାହିତ୍ୟିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ୧୫ ଫେବୃଆରୀ ୨୦୨୬ ରବିବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁରେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।